ଓଜନର ପଥର ଖସିବା ପରେ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସେପଟେ ଏଏସ୍ଆଇର କାର୍ଯ୍ୟକାରିତା ଉପରେ ଦୋଷ ଲଦିଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିରର ମରାମତି ଏବଂ ସଂରକ୍ଷଣକୁ ନେଇ 5 ବର୍ଷିଆ ଯୋଜନା ନେଇ ରିପୋର୍ଟ ମଗାଯାଇଛି। ମନ୍ଦିର ସଂରକ୍ଷଣ ବ୍ୟବସ୍ଥା ନେଇ ଅଭିଯୋଗ ଉଠାଇଛନ୍ତି ସେବାୟତ।
ବଡ଼ ଦେଉଳରୁ ପୁଣି ଖସିଲା ପଥର। 3 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଅଘଟଣ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଅଗଷ୍ଟ 3ରେ ରତ୍ନବେଦୀ ନିକଟରେ ଏବଂ ପୁଣି ଅକ୍ଟୋବର 23ରେ ଶ୍ରୀମନ୍ଦିର ନାଟମଣ୍ଡପର ମୁଦୁଲି ଦ୍ୱାର ସମ୍ମୁଖ ଅଞ୍ଚଳରୁ 3 କେଜି ଓଜନର ପଥର ଖସିଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଘଟଣାର 4 ଦିନ ପରେ ଏଏସ୍ଆଇର ସ୍ୱତନ୍ତ୍ର କମିଟି ଏହାର ଅନୁଧ୍ୟାନ କରୁଛି। ଏଏସ୍ଆଇକୁ ଶ୍ରୀମନ୍ଦିର ନାଟମଣ୍ଡପ ଓ ପାର୍ଶ୍ୱ ଦେବାଦେବୀଙ୍କ ମରାମତି ଓ ସଂରକ୍ଷଣ ଦାୟିତ୍ୱ ଦିଆଯାଇଥିବା ବେଳେ 5 ବର୍ଷୀୟ କମିଟି ଏହାର ମରାମତି କରିବ ବୋଲି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ କହିଛନ୍ତି। ସେପଟେ ଏଏସ୍ଆଇ ସଂରକ୍ଷଣ କାର୍ଯ୍ୟ ଠିକ୍ ଭାବେ କରୁନଥିବା ସେବାୟତମାନେ ଅଭିଯୋଗ କରିଛନ୍ତି।
ଶ୍ରୀମନ୍ଦିରରେ ସେମାନେ ତାଙ୍କୁ ଆମେ ଦେଇଛୁ, ପଥର ଖସିଗଲା ପରେ ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି କ'ଣ ପାଇଁ ପଡ଼ିଥିଲା।
ଷ୍ଟାଟସ୍ ରିପୋର୍ଟ।
ଷ୍ଟାଟସ୍ ରିପୋର୍ଟ ସେମାନେ ଗୋଟେ କମିଟି କରିଛନ୍ତି। କମିଟି ନାଇଁ, କମିଟି ବର୍ତ୍ତମାନ ପ୍ରିଲିମିନାରୀ ଯାଇକରି ଗୁଡ଼ାଏ ମନ୍ଦିର ଦେଖି ସାରିଲେଣି। ଯେଉଁ 5 ଇୟର ୱାର୍କ ପ୍ରପୋଜାଲ ସେଇଟା ସେମାନେ ଆଗେଇଛନ୍ତି। ଡକ୍ଟର ରାଜେଶ ପୁରୋହିତଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି।
ଆଜି ଏଠି ପାଣି ଗଳୁଛି ତ କାଲି ସେଠି ପାଣି ଗଳୁଛି। ଏଠି ପଥର ଖସି, ଆଜି ପଥର ଖସି ଯଦି ତା ଭିତରେ ଅଘଟଣ ଘଟି ଯଦି ଭକ୍ତ ମରିଯାଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା? ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ। ଏଏସ୍ଆଇକି ବାହାର କରିଦିଆଯାଉ ଶ୍ରୀମନ୍ଦିରରୁ।
ଭୋଗ ବାଟରେ ବି ଫାଟିଲାଣି, ବେହେରଣ ଉପରୁ ଫାଟିକିରି ଆଇଲାଣି, ଆଉ ତାକୁ ମରାମତି ହେଉନି, ସେଗୁଡ଼ାକ ଇଏ ହେଉନି। ଆମେ କାଳ କାହାକ ମୁଁ କହୁଛି ଆଜ୍ଞା, ଚୂନରେ ପଲସ୍ତରା କରିଦିଅ ମନ୍ଦିର, ଯେମିତି ଚୂନରେ ପଲସ୍ତରା ହେଇଥିଲା ସେମିତି କରିଦିଅ, ମଜବୁତ ରହିବ।
ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିରରୁ ପଥର ଖସିବା ଏକ ନୂଆ ଘଟଣା ନୁହେଁ। 143 ବର୍ଷ ହେଲା ଶ୍ରୀମନ୍ଦିରରୁ ପଥର ଓ ଚୂନ ପ୍ଲାଷ୍ଟର ଖସିବା ଭଳି ଅଘଟଣ ନଜରକୁ ଆସିଛି। 1875 ମସିହା ଜୁଲାଇ 9 ତାରିଖରେ ପ୍ରଥମେ ଶ୍ରୀମନ୍ଦିରରୁ 3ଟି ପଥର ଖସିଥିଲା। 2013 ପରେ ଏହି ବର୍ଷ 3 ମାସ ଭିତରେ ଦୁଇଥର ଚୂନ ପ୍ଲାଷ୍ଟର ଓ ପଥର ଖସିବାକୁ ନେଇ ଏଏସ୍ଆଇ ଉପରେ ଦୋଷ ଲଦିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂରକ୍ଷଣ ଓ ମରାମତି ପାଇଁ 5 ବର୍ଷିଆ ଯୋଜନା କରିଛି ଏଏସ୍ଆଇ। ମରାମତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଏଏସ୍ଆଇ ଠାରୁ ମଗାଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅବହେଳା ସାର୍ ଏଏସ୍ଆଇ କରିଛି?
ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ।
ତଥାପି ଯାହା ପଥର ଖସିଛି ସେଟା ଏଏସ୍ଆଇ କି ନିଶ୍ଚିତ ଭାବରେ ଆମେ କହିବୁ। ସେ ଯେଉଁ ରିପୋର୍ଟ ଦେଇଥିଲେ, କହିଥିଲେ ଯେ ଲେଜର ସ୍କାନିଂ କରିଛନ୍ତି, ସେ କ'ଣ କରିଛନ୍ତି ରିପୋର୍ଟ କୁହାହେଇଥିଲା ତାଙ୍କୁ ଦେବା ପାଇଁ। ଏପର୍ଯ୍ୟନ୍ତ ତ ଯାହା କିଛିଟା ଫଟୋ ହସ୍ତଗତ ହେଇଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ନିଶ୍ଚିତ ଆମେ ଏହାର ତାଙ୍କୁ ସ୍ୱର ଉତ୍ତୋଳନ କରିବୁ, କେମିତି କାମ ଶୀଘ୍ର କରାଯିବ।
48 ବର୍ଷ ହେଲା ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ଦାୟିତ୍ୱ ନେଇଥିବା ବେଳେ 12 ଥର ବଡ଼ ଦେଉଳରୁ ପଥର ଖସିଲାଣି। ଏଏସ୍ଆଇ କୋଟି କୋଟି ଟଙ୍କା ନେଉଥିବା ବେଳେ କାହିଁକି ଶ୍ରୀମନ୍ଦିର ପ୍ରତି ଅବହେଳା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।